ବିଛା ରାଶି, ଆପଣଙ୍କ ପାଇଁ ଲକି ନମ୍ବର ହେଲା 1 ନମ୍ବର, 9 ନମ୍ବର, 6 ନମ୍ବର। ଆପଣଙ୍କର ଲକି କଲର୍ ହେଲା ରେଡ୍ କଲର୍, ପିଆଜ କଲର୍, ଡାର୍କ କଲର୍ ସବୁ ଆପଣଙ୍କ ପାଇଁ ଲକି। ଗଡ୍ ହେଲେ ଦୁର୍ଗା ମା, ବରାହ ଭଗବାନ। ଆପଣଙ୍କର ଲକି ଗିଫ୍ଟ ହେଲା ନଭେଲ ବୁକ୍ସ, ଫିନିକ୍ସ, ଆପଣଙ୍କ ପାଇଁ ରେଡ୍ ରୋଜ୍, ଆପଣଙ୍କ ପାଇଁ କି ଡାର୍କ ଚକୋଲେଟ୍, ପେନ୍, ଏସବୁ ଆଉ ଟିକେ ମିଷ୍ଟ୍ରିୟସ୍ ଦ୍ରବ୍ୟ, ଆଷ୍ଟ୍ରୋଲୋଜିକାଲି ସବୁ ଲକି ବଲ୍ ସବୁ, ଏସବୁ ଆପଣଙ୍କୁ ବହୁତ ପସନ୍ଦ ଥାଏ। ଆପଣଙ୍କୁ ପାଇଲେ ଆପଣଙ୍କ ପାଇଁ ଭଲ, ଦେଲେ ବି ବହୁତ ଭଲ।
ନମସ୍କାର, ଜୟ ଦୁର୍ଗେ ମା ଅମ୍ବେ। ଓಂ ଦୁଂ ଦୁର୍ଗାୟ ନମଃ। ନବବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ। ମା ଦୁର୍ଗାଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେଉ। ନବବର୍ଷରେ ଆପଣଙ୍କର କାମ ନୂଆ ରୂପ ନେଉ, ନୂଆ ଚିନ୍ତା, ନୂଆ ଚେତନା, ନୂଆ ଶକ୍ତି ଆପଣଙ୍କୁ ପ୍ରାପ୍ତି ହେଉ। ନବବର୍ଷ ନୂତନତାର ମହକ ଭରି ଉଠୁ। 2020 କିଛି ଅଟକି ଯାଇଥିବା କାମ ଆପଣଙ୍କର ପୂର୍ଣ୍ଣ ହେବ, ଆଗକୁ ବଢ଼ିବ। ନୂଆ କାମ କିଛି ଆପଣଙ୍କର ଆଗକୁ ହେବ। ଏକ ନୂଆ ସୁନ୍ଦର ୱାର୍ଲଡ ଆପଣଙ୍କୁ ୱେଟ୍ କରିଛି, ଆପଣଙ୍କର କୁ ପ୍ରାପ୍ତି ହେବ। ଏକ ବ୍ୟକ୍ତି ଆପଣଙ୍କୁ ଆସିବେ, ଆପଣଙ୍କୁ ସୁନ୍ଦର ଭାବରେ ଚେଞ୍ଜ କରିଦେବେ। ଓହୋ, ଆପଣ ଏକ ଦୀର୍ଘ ନିଶ୍ୱାସ ମାରିବେ, ଏକ ଖୁସିର ନିଶ୍ୱାସ ଚାଲିବ, କାରଣ ଶନି ସାଢ଼େ ସାତି ଓଭର। ଦୀର୍ଘ 7.5 ବର୍ଷ ହେଲାଣି ଆପଣଙ୍କର ପରିଶ୍ରମ ଯାହା କରୁଛନ୍ତି, ସେଇ ଅନୁସାରେ ରେଜଲ୍ଟ ମିଳୁନି। ଗୋତି ଶ୍ରମିକ ଭଳି କାମ କରି କରିକି ଚାଲିଛନ୍ତି, କିନ୍ତୁ ଏତେ ପରିଶ୍ରମ ଯେଉଁ କରିଛନ୍ତି, ଆଧିରେ ଆପଣଙ୍କୁ ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣ ବହୁତ ଶିକ୍ଷା ନେଇଛନ୍ତି, ନିଜକୁ ଟ୍ରାନ୍ସଫର୍ମେସନ ଏତେ ଲେବୁଲର କରିଛନ୍ତି, ଆପଣ ନିଜେ ହିଁ ଜାଣିଛନ୍ତି। ଯାହା ଫାଷ୍ଟରେ ଥିଲେ 7 ବର୍ଷ ପୂର୍ବରୁ, ଏବେ କେତେ ଚେଞ୍ଜ ହେଇଛନ୍ତି। ଶନି ଭଗବାନ ଖଟାନ୍ତିନି, ଶନି ଭଗବାନ ପରଖିଥାନ୍ତି। ମିଶ୍ରିତ ସୁନାକୁ ସଇ ସୁନା କରି ଆଉ ଟିକେ ଏକଦମ ସଇ ସୁନା କରିକି ଛାଡ଼ିଥାନ୍ତି। ଆପଣଙ୍କୁ କଷ୍ଟ କରେଇକି ଏକ୍ସପିରିଏନ୍ସ ଦେଇଛନ୍ତି, ଯା ଲଢ଼ ଦୁନିଆ ସହିତ, ଆଉ କେହି ହଟିବୁନି, କେହି କାହାକୁ ଡରିବାର ନାହିଁ, ଆଉ କିଛି ବହୁତ କିଛି କରିପାରିବୁ। ଆପଣଙ୍କ ଭିତରେ ଭରି ଦେଇଛନ୍ତି ଏକ୍ସପିରିଏନ୍ସ, ଅଭିଜ୍ଞତା, ଆପଣଙ୍କ ଭିତରେ କର୍ମ କୁଶଳତା, ଏସବୁ। ଶନି ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। ଆପଣ ନିଜେ ଏବେ ଭାବନ୍ତୁ, ଯାହା ଥିଲେ, ଯେମିତି ଥିଲେ, ଏବେ କେତେ ସୁନ୍ଦର ସେପ୍ ନେଇଛନ୍ତି। ଆପଣଙ୍କ ଦୁଃଖ, କଷ୍ଟ, ପରିଶ୍ରମ ଦ୍ୱାରା ଶନି ଭଗବାନ ସେଇଥିପାଇଁ କି ମିଶ୍ରିତ ସୁନାକୁ ସଇ ସୁନା କରିଥାନ୍ତି। ଏଣୁ ଆପଣଙ୍କୁ କଷଟି ପଥରରେ, କର୍ମର କଷଟି ପଥରରେ ପରଖି ପରଖି ଆପଣଙ୍କୁ ଏତେ ସୁନ୍ଦର ମଣିଷ କରିଛନ୍ତି ଯେ ଯାହାଦ୍ୱାରା କି ଆପଣ ଏବେ ସବୁ କାର୍ଯ୍ୟରେ ଫିଟ୍ ହେଇଯିବେ, ଯାହା ଚାହୁଁଛନ୍ତି ତାହା ପାଇବେ। ଆପଣଙ୍କୁ ଶନି ଭଗବାନ ଫାଷ୍ଟ ଏକ ସୁନ୍ଦର ଗିଫ୍ଟ ଦେବେ। ସାଢ଼େ ସାତି ଦେଇଥିଲେ ଯେଉଁ କଷ୍ଟ ଆର ପରିଶ୍ରମର ଫଳ ଆପଣଙ୍କୁ ଦେବେ। ଆପଣଙ୍କ ପରିଶ୍ରମର ଫଳ କେବେ ବୃଥା ହୁଏ ନା। ଶନି ଭଗବାନ ରଖିଛନ୍ତି ସଞ୍ଚିତ କରିକି। ଥାର୍ଡ ହାଉସ୍, ପରାକ୍ରମ ହାଉସକୁ ଯେତେବେଳେ ଆସିଯିବେ 24 ଜାନୁଆରୀରେ, ସେତେବେଳେ ଆପଣଙ୍କୁ ଏକ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିଯିବ, ଏକ ସରପ୍ରାଇଜ ମିଳିବ, କାରଣ ସେଠି ପ୍ଲୁଟୋ ଅଛନ୍ତି। ଆପଣଙ୍କ ଏନର୍ଜି ଲେବୁଲ ଚେଞ୍ଜ ହେଇଯିବ। ମଝିରେ ମଝିରେ ବୃହସ୍ପତି ଆସିବେ ଯିବେ, ପରମାନେଣ୍ଟ ନଭେମ୍ବର 20ରେ ଆସୁଛନ୍ତି, ମାର୍ଚ୍ଚ 30ରେ ଆସିବେ ବୃହସ୍ପତି, କିଛି ଦିନ ରହିବେ ଆପଣଙ୍କର, ଜୁନ୍ 30 ପର୍ଯ୍ୟନ୍ତ ରହିବେ। ସେପ୍ଟେମ୍ବର 13ରେ ବକ୍ରି ରହିବେ। ସେତେବେଳେ ଅବଶ୍ୟ ଆପଣଙ୍କର କାର୍ଯ୍ୟ ସ୍ଲୋ ପ୍ରୋସେସ୍ ହେଇଯିବ, ପୁଣି ଆପଣ ଟେନସନରେ ରହିବେ। କିନ୍ତୁ ସେପ୍ଟେମ୍ବର 13 ପରଠାରୁ ଆପଣଙ୍କର ଯେତେବେଳେ ବୃହସ୍ପତି ମାର୍ଗୀ ହେଇଯିବେ ଆଉ ଆପଣଙ୍କ ଥାର୍ଡ ହାଉସକୁ ଆସିଯିବେ, ଏକ୍ସପାଣ୍ଡ ହେଇଯିବ ଆପଣଙ୍କର ଭିଜନ, ଆପଣଙ୍କର ଏନର୍ଜି, ଆପଣଙ୍କର ମନି ମ୍ୟାଟର, ଆପଣଙ୍କର ଭାଇ ଭଉଣୀ ସହିତ ବଢ଼ିଆ ରିଲେସନ ରହିଯିବ। ଆପଣଙ୍କ ଲାଇଫର ଏକ ବଡ଼ ଚେଞ୍ଜ ହେବ। ଏକ ଲମ୍ବା ସମୟର ପରିଶ୍ରମର ଯେଉଁ ଦୁଃଖ କଷ୍ଟ ଏ କିଛି ଦୂର ହେବ। ଆପଣଙ୍କୁ ପ୍ଲୁଟୋ ଏକ ନୂଆ ଶକ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟର ସୋର୍ସ ଦେବେ, କାରଣ ପ୍ଲୁଟୋ ହେଉଛନ୍ତି ଆପଣଙ୍କର ନିଜ ରାଶିର ଅଧିପତି, ଥାର୍ଡ ହାଉସକୁ ଆସିଛନ୍ତି। ଭାଇ ଭଉଣୀଙ୍କ ସହିତ ଯଦି କିଛି ରିଲେସନ କଟି ଯାଇଥିଲା, ଇଏ ମଧ୍ୟ ପୁଣି ପୁନଶ୍ଚ ଉଙ୍କି ମାରିବ ବା ପୁନଶ୍ଚ ଆସିବ। ଆପଣଙ୍କ ଲାଇଫରେ ଏକ ସୁନ୍ଦର ଟାଇମ୍ ଆସିବ। ପରିବାର ସହିତ ଆପଣ ବହୁତ କମ୍ଫର୍ଟେବୁଲ ରହିବେ, ପରିବାର ସହିତ ଆପଣ ଶାନ୍ତିରେ ରହିବେ। ଆପଣ ଏହି ବର୍ଷ ଏମିତି ଏକ ମୋଡ଼ରେ ପହଞ୍ଚିବେ ଯେ ମନ ମୁତାବକ କାମ କରିପାରିବେ। ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆପଣ କ'ଣ କରନ୍ତି? ଟ୍ୟାଲେଣ୍ଟକୁ ଭିଖାରି ଦିଅନ୍ତି, ଏପଟରେ ସେପଟରେ ସେପଟରେ ବିଭିନ୍ନ କାମରେ ପଶିଯାଆନ୍ତି। କିନ୍ତୁ ଆପଣ ଏବେ ଶିକ୍ଷା ପାଇଲେ ଯେ ନାଇଁ, ମୋତେ ଗୋଟିଏ ଦିଗରେ ଚ୍ୟାନେଲାଇଜ୍ କରିବାକୁ ଅଛି, ଗୋଟିଏ ଦିଗରେ ଗଲେ ମୋତେ ଲାଇଫରେ ସକ୍ସେସ୍ ମିଳିବ। ସେଇଥିପାଇଁ କି ଆପଣଙ୍କୁ ଏକ ଶିକ୍ଷା ମିଳିଲା ଯେ ମୁଁ ବିଭିନ୍ନ କାମରେ ନ ପଶିକି ଗୋଟିଏ ଦିଗରେ ଫୋକସ୍ କଲେ ମୋ ଲାଇଫରେ ସକ୍ସେସ୍ ହେବି। ଏଣୁ ଆପଣଙ୍କର ଅଟକି ଯାଇଥିବା କାମ ହେବା ସହିତ ଆଉ ଗୋଟେ ଜିନିଷ, ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହେବ। ଆପଣଙ୍କର ସପ୍ତମ ଗୃହକୁ ଯେତେବେଳେ ରାହୁ ଆସିଯିବେ, ଅଷ୍ଟମରେ ରାହୁ ଅଛନ୍ତି, ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ଯେଉଁ ସ୍ପିଚ୍ କଡ଼ା କଥା କହୁଥିଲେ, କଥା ସେ କଥାର ଚେଞ୍ଜ ହେବ। ପରିବାର ଲାଇଫରେ ଏକ ସୁନ୍ଦର ଚେଞ୍ଜ ହେବ। ତା ସହିତ ଆପଣଙ୍କୁ ପରିବାର ମଧ୍ୟ ମିଳିବ। ଆପଣଙ୍କର ଅର୍ଥ ବହୁତ ପ୍ରାପ୍ତି ହେବ ଆପଣଙ୍କୁ। ଯେତେବେଳେ ସପ୍ତମକୁ ରାହୁ ଆସିବେ, ରାହୁ ଆସୁଛନ୍ତି ସେପ୍ଟେମ୍ବର 23ରେ, ରାହୁ ସପ୍ତମକୁ ଆସିବେ, ମ୍ୟାରେଜ ରିଲେଟେଡ୍ ଆପଣଙ୍କ ଲାଇଫର ଯେଉଁମାନଙ୍କର ହେଉନଥିଲା ମ୍ୟାରେଜ ହେବ। ଯେଉଁମାନଙ୍କର ମ୍ୟାରେଜକୁ ନେଇକି ଟେନସନ୍ ଥିଲେ, ମ୍ୟାରେଜ ଲାଇଫକୁ ନେଇକି ଟେନସନ୍ ଥିଲେ, ଟେନସନ୍ ଓଭର ହେବ। ଆପଣଙ୍କର ମ୍ୟାରେଜ ରିଲେଟେଡ୍ ଚେଞ୍ଜ ହେବ। ବିଜନେସ୍ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏକ ନୂଆ ବିଜନେସକୁ ଆସିବେ, ବିଜନେସରେ ଆପଣ ବହୁତ ସକ୍ସେସ୍ ହେବେ। 13 ମାର୍ଚ୍ଚରେ ରୁ 25 ଜୁନ ପର୍ଯ୍ୟନ୍ତ ଆପଣ ରିଲେସନକୁ ନେଇକି କିଛି ଏକ କଷ୍ଟ ପାଇବେ। ଏକ ରିଲେସନ ସାଇଲେନ୍ସ ରହିଯିବେ ଆପଣଙ୍କ ଠାରୁ, କିନ୍ତୁ ଆପଣଙ୍କ ଲାଇଫର ଏକ ମୋଡ଼ ଚେଞ୍ଜ ହେଇଯିବ। ଆପଣଙ୍କ ଲାଇଫର ମାଇଲ ଖୁଣ୍ଟରେ ପାଖରେ, ଗୋଟେ ଗୋଟେ ମାଇଲ ଖୁଣ୍ଟ ପାଖରେ ଏକ ଲାଇଟ୍ ପୋଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଡେଷ୍ଟିନକୁ ଯିବାକୁ ରାସ୍ତାର ଯେଉଁ ସବୁ କଣ୍ଟା ଥିଲା, ଇ ଫୁଲ ବୃଷ୍ଟି ହେବ। ଆପଣଙ୍କ ଲାଇଫ ବହୁତ ବଡ଼ ଚେଞ୍ଜ ହେବ। ଦୁର୍ଗା ମାଙ୍କର ମଧ୍ୟ କୃପା ବି ପ୍ରାପ୍ତି ହେବ। ଆପଣ ସ୍ପେଶାଲି ଦୁର୍ଗା ଭକ୍ତ ଥାଆନ୍ତି। ତା ସହିତ ଯେତେବେଳେ ଆପଣଙ୍କର ବୃହସ୍ପତି ସେକେଣ୍ଡ ହାଉସରେ ବର୍ଷ ଆରମ୍ଭରେ ରହୁଛନ୍ତି ଶନିଙ୍କ ସହିତ, କେତୁଙ୍କ ସହିତ, ଯେଉଁ କିଛି କଟିଯାଇ କଟ୍ ହେଇଯାଇଥିଲା ମନି ମ୍ୟାଟରକୁ ନେଇକି, ଫ୍ୟାମିଲି ରିଲେସନ ସହିତ, ଫ୍ୟାମିଲି ସହିତ ବଣ୍ଡିଙ୍ଗ ଆପଣଙ୍କର ଆସିଯିବ। ଆପଣଙ୍କୁ ଏକ୍ସଟ୍ରା ମନି ମିଳିବ, ବହୁତ ଏକ୍ସଟ୍ରା ମନି ମିଳିବ। ଆପଣ ବିଜି ହେଇଯିବେ। ଆପଣ କାମକୁ ନେଇକି ଆପଣଙ୍କୁ ବହୁତ ପସନ୍ଦ ଥାଏ, ମେଟେରିଆଲ ୱାର୍ଲଡ ଠାରୁ ବେଶୀ ପସନ୍ଦ ଥାଏ କାମ, ନେମ୍, ଫେମ୍, କିଛି ସୋସିଆଲ ଆକ୍ଟିଭ କରିବା। ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ଛାଇଯିବେ। ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ଭାଇରାଲ ବି ହେଇପାରେ। ତା ସହିତ ଯେଉଁମାନେ ଏଇ ଫିଲ୍ଡରେ ବି ଅଛନ୍ତି, ଆପଣଙ୍କର ଲାଇଫର ଏକ ସୁନ୍ଦର, ଏକ ବହୁତ ବ୍ୟୁଟିଫୁଲ ଲାଇଫ ଆପଣ ଏଇ ବର୍ଷ ଆପଣଙ୍କୁ ମିଳିବ, ପରିଶ୍ରମର ଫଳ ମିଳିବ। ତଥାପି ଆପଣଙ୍କୁ କିଛି ରିମେଡି ମୋତେ କହିବାକୁ ଅଛି। ଆପଣଙ୍କ ପାଇଁ ବେଷ୍ଟ ରିମେଡି ହେଲା, ଆପଣ ହେଉଛନ୍ତି ଡେପ୍ଥ ଜଳ, ପୁରା ଗଭୀର ସମୁଦ୍ର ବା ଭିତର ମାଟି ତଳର ଜଳ, ୱାଟର ସାଇନ୍ ଆପଣଙ୍କର। ଆପଣ ଫ୍ଲୋ ଜଳ ନୁହନ୍ତି, ମାଟି ତଳର। ତେଣୁ ଗଭୀର ଜାଗାରେ କୋଉ ଭଗବାନ ରୁହନ୍ତି? ବରାହ ଭଗବାନ ଥାନ୍ତି। ବରାହ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। ଗୋଟେ ସୁନ୍ଦର ସୁଦର୍ଶନ ଚକ୍ରକୁ ଆପଣ ଲକେଟ୍ କରିକି ବ୍ୟବହାର କରିପାରିବେ, ବ୍ରେସଲେଟ୍ କରିପାରିବେ, ଆପଣଙ୍କର ପର୍ସରେ ରଖିପାରିବେ, ଟେବୁଲ ଉପରେ ରଖନ୍ତୁ, ଆପଣ ଫ୍ରଣ୍ଟରେ ଅଫିସରେ ରଖନ୍ତୁ। ସୁଦର୍ଶନ ଚକ୍ରକୁ ଜଗନ୍ନାଥ ଭଗବାନ ପାଖରେ ପୂଜା କରିକି ଆଣିକି ରଖନ୍ତୁ। ଆପଣ ବ୍ରାହ୍ମଣ ଆଉ ଗରିବମାନଙ୍କୁ ରେଗୁଲାର ଖାଦ୍ୟ ଦିଅନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ୟେଲୋ ମୁନ୍ ଷ୍ଟୋନ୍ ଅର୍ଥ ପାଇଁକି ଆପଣ ପିନ୍ଧନ୍ତୁ। ଯଦି ଶନି ଭଗବାନଙ୍କ ପାଇଁ ଚାହୁଁଛନ୍ତି, ଆପଣ ଶନି ଆଉ ଶୁକ୍ର ଉଭୟଙ୍କ ପାଇଁକି ଆପଣ ପିନ୍ଧିପାରିବେ। ଓପେଲକୁ ବ୍ରେସଲେଟ୍ କରିକି ମଧ୍ୟ ପିନ୍ଧନ୍ତୁ। ପିରାମିଡ ଆପଣଙ୍କୁ ବହୁତ ଏନର୍ଜି ଦେଇଥାଏ। ଆପଣଙ୍କର ପିରାମିଡ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ପିରାମିଡ ଟଚ୍ କରନ୍ତୁ। ପିରାମିଡ ବହୁତ ଯେତେ ବି ରଖିପାରିବେ, ଆପଣଙ୍କ ପାଇଁକି ବହୁତ ଗୁଡ୍ ଲକ୍ ଦବ। ଏକ ଆପଣ ଓନେକ୍ସ ନବଗୁଞ୍ଜର ଆପଣ ରଖନ୍ତୁ, କ୍ରକୋଡାଇଲ ମଧ୍ୟ ରଖିପାରିବେ, କିନ୍ତୁ ସ୍ପେଶାଲି ଆପଣଙ୍କୁ ଓନେକ୍ସ ରଖନ୍ତୁ। ନବଗୁଞ୍ଜର ଆପଣଙ୍କର ଫଟୋ ରଖନ୍ତୁ, ଚିତ୍ର ରଖନ୍ତୁ, ଯୋଉଟାକି ଆପଣଙ୍କୁ ଗୁଡ୍ ଲକ୍ ପ୍ରାପ୍ତି ହେବ। ଆପଣ ନବରାତ୍ରରେ ଦୁର୍ଗା ମାଙ୍କୁ ଅସ୍ତ୍ର ପ୍ରଦାନ କରନ୍ତୁ ଶ୍ରଦ୍ଧାର ସହିତ, କୌଣସିଥିରେ ମେଟାଲରେ ବି ବନେଇକି। ରେଗୁଲାର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ଲାଇଫର ବହୁତ ବଡ଼ ଚେଞ୍ଜ ହେବ ଆଉ ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ। ଆପଣ ଖାଦ୍ୟକୁ ମଧ୍ୟ ଯେତେ ଆପଣଙ୍କୁ ବହୁତ ନନଭେଜ ପସନ୍ଦ ହୁଏ, ବହୁତ ଯେଉଁମାନେ ଜ୍ୟେଷ୍ଠା ବିଛାରୁ ଅଧିକ ବର୍ଡରକୁ ଆସିଯାଆନ୍ତି, ସେମାନେ ନନଭେଜ ପୁରା ଛାଡ଼ି ଦିଅନ୍ତି। ତେଣୁ ଆପଣ ନନଭେଜକୁ ସ୍ପେଶାଲ ଦିନରେ କମାନ୍ତୁ, ଖାଦ୍ୟ କରନ୍ତୁ, ମିଠା କମ୍ ଖାଆନ୍ତୁ, ଆପଣ ବହୁତ ସକ୍ସେସ୍ ହେବେ। ଯଦି ଆପଣଙ୍କର ଅର୍ଥ ରିଲେଟେଡ୍ ଆପଣ ଚାହୁଁଛନ୍ତି, ଆର୍ଥିକ ରିଲେଟେଡ୍ କ'ଣ ହବ? ଫାଇନାନ୍ସର ଅଧିକ ମିଳିବ, ଅଟକିଥିବା ଧନ ମିଳିବ, ପରିବାର ସୁଖ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ସ୍ପେଶାଲି ଏଇ ବର୍ଷ ଆପଣ ଟାଇମ୍ ବହୁତ ୱେଷ୍ଟ କରିବେନି, ଟାଇମ୍ର ଆପଣଙ୍କର ବାଲାନ୍ସ ବହୁତ ଭଲ କରିବେ। ଆଉ ଆପଣଙ୍କ ପାଇଁକି ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଲଭ୍ ଲାଇଫ୍ରେ ଆପଣଙ୍କର କିଛି ଚେଞ୍ଜ ହବ। ଧନ୍ୟବାଦ।